ସିଧାମୂଳା ବାଲିଘାଟରେ ଅନିୟମିତତା ପ୍ରତିବାଦରେ ଜିଲ୍ଲା କଂଗ୍ରେସ ତରଫରୁ ପ୍ରତିବାଦ ରାଲି। ଖଣ୍ଡପଡ଼ା ତହସିଲ ଅନ୍ତର୍ଗତ ସିଧାମୂଳା ବାଲିଘାଟରେ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବ୍ୟାପକ ଅନିୟମିତତାର ଅଭିଯୋଗକୁ ଆଧାର କରି ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସଙ୍କ ଆହ୍ୱାନ କ୍ରମେ ଏକ ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ଥାନା ଛକଠାରୁ ବାହାରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଓ ସେଠାରେ ଏକ ସଭା କରି କେଉଁଭଳି ଭାବେ ବାଲିଘାଟ ନିଲାମରେ ଅନିୟମିତତା ହୋଇଛି ସେ ସମ୍ପର୍କରେ ବର୍ଣ୍ଣନା କରିବା ସହିତ ଏଥିରେ 12ରୁ 15 କୋଟି ଟଙ୍କା ସରକାର ରାଜସ୍ୱ ହରାଇଥିବା କଥା ପ୍ରକାଶ କରିଥିଲେ। କିନ୍ତୁ ଉକ୍ତ ପ୍ରତିବାଦ ସଭାରେ ଆଖିଦୃଶିଆ ଭାବେ କଂଗ୍ରେସ କର୍ମୀ ତଥା ଅନ୍ୟମାନଙ୍କ ସହଯୋଗ ମିଳିନଥିବା ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦ ସଭାର ସଫଳତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ସିଧାମୂଳା ବାଲିଘାଟ ଯୋଉ ଚୁକ୍ତି କରିଛନ୍ତି ତହସିଲଦାର, ଏଠି ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କର 12ରୁ 15 କୋଟି ଟଙ୍କା ଲସ୍ ହେଇଛି ଏବଂ ଟେଣ୍ଡର ଯୋଉ ଗାଇଡଲାଇନ ଥିଲା, ଟେଣ୍ଡର ସର୍ତ୍ତାବଳୀ ଥିଲା, ତାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ୟା ପଛରେ ଗୋଟେ କୋଟି 2 କୋଟି ଟଙ୍କାର କିକବ୍ୟାକ୍ ହେଇଛି ବୋଲି ଆମେ ଅଭିଯୋଗ କରିଛୁ। ଦୁର୍ନୀତିଗ୍ରସ୍ତ ତହସିଲଦାର ଏଠି ଖଣ୍ଡପଡ଼ାରେ ଅଛନ୍ତି, ତାଙ୍କୁ ବହିଷ୍କାର କରାଯାଉ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତିକି ଟଙ୍କା ସରକାର ଲସ୍ କରିଛନ୍ତି, ୟାଠୁ ସେତିକି ଟଙ୍କା ଭରଣା କରାଯାଉ, ଆମେ ସେ ଦାବି କରିଛୁ ଏବଂ ପ୍ରତିବାଦ ସଭା କରିଛୁ। ଏବଂ ଏ ତହସିଲଦାର ଯଦି ଖଣ୍ଡପଡ଼ାରେ ଆଉ ଅଧିକ ଦିନ ଚାକିରି ରହିବ, ତେବେ ଏଠି ସରକାରୀ ସମ୍ପତ୍ତି ସୁରକ୍ଷିତ ନୁହଁ। ସରକାରଙ୍କର ମାଇନ୍ ମିନେରାଲ୍ସ, ସରକାରଙ୍କର ବାଲିଘାଟ, ସରକାରଙ୍କର ଖଣି କିଛି ବି ସୁରକ୍ଷିତ ନୁହଁ। ଇଏ ପ୍ରତିଦିନ ଏଠି ବାଲି ଗାଡ଼ିକି ରଖୁଛନ୍ତି, 25,000 ଟଙ୍କା ନେଇକିରି ଛାଡ଼ି ଦଉଛନ୍ତି। ଗୋଟେ ଦଲାଲ ରଖିଛନ୍ତି, ଗୋଟେ ଟୁଙ୍ଗୁରୁ ବଳ ଗୋଟେ ଦଲାଲ ଏଠି ଅଛି, ଯିଏ ବର୍ତ୍ତମାନ ଇଏ ଆଦାୟ କରିକି ଟଙ୍କା ତାଙ୍କୁ ଏଠି ଦଉଛି, ତହସିଲଦାରକୁ ଦଉଛି, ତା ଜରିଆରେ ଇଏ ଖାଉଛନ୍ତି। ମୁଁ ଭିଜିଲାନ୍ସ ଡିଜିକି କାଲି ଚିଠି ଲେଖିବି ଯେ ବର୍ତ୍ତମାନ ଏହାର ସମ୍ପତ୍ତି କେତେ ଅଛି ଏବଂ ୟାର ଦଲାଲ ଯାହାକୁ ରଖିଛି, ଯୋଉ ହାତ ଗୁଞ୍ଜା ଦେଇକିରି ଏଠି ଯୋଉ ଦଲାଲଗିରି ଚାଲିଛି, ତାର ସମ୍ପତ୍ତି କେତେ ବୃଦ୍ଧି ହେଇଛି, ତାର ଗୋଟେ ଅର୍ଥନୈତିକ ତଦନ୍ତ କରିବା ପାଇଁ କହୁଛନ୍ତି ଯେ ଇଏ ତହସିଲଦାର ସବୁଠି କହୁଛି ଯେ ଜିଲ୍ଲାପାଳ ତାର ମାଇଁ। ନୟାଗଡ଼ ଯେ ଜିଲ୍ଲାପାଳ ଅଛନ୍ତି ଉମା ଟୁଡୁ, ଇଏ ହାଁସଦା ତହସିଲଦାରର ସେ ଗୋଟେ ମାଇଁ। ତେଣୁ ଯଦି ଏ କଥା ସତ୍ୟ ହେଇଥାଏ, ତ ସାଂଘାତିକ କଥା। ଯଦି ସତ୍ୟ ହେଇଥାଏ, ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଦୁର୍ନୀତିର ଚେର ନୟାଗଡ଼ କଲେକ୍ଟର ଯାଏଁ ଲମ୍ବିଛି ଏବଂ ଇଏ ଯୋଉ ଟଙ୍କା ଏଠି ଆଦାୟ କରି ଖାଉଛି, ସେ ଟଙ୍କା ମଧ୍ୟ ନୟାଗଡ଼ ଜିଲ୍ଲାପାଳକୁ ଲାଞ୍ଚ ଆକାରରେ ଯାଉଛି। ବିଧାୟକ ଯେତିକି ଶାସନ କରିବା କଥା, ତା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କାରଣ ଖଣ୍ଡପଡ଼ାର ଲୋକମାନେ ଯୋଉ ଆଶା ଭରସା ଦେଇକିରି ଏଠି ବିଜୁ ଜନତା ଦଳକୁ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିଥିଲେ, ଆଜି ଖଣ୍ଡପଡ଼ାର ଲୋକମାନେ ପଶ୍ଚାତାପ କରୁଛନ୍ତି ଯେ ଏଇଟା ତାଙ୍କର ଗୋଟେ ମସ୍ତ ବଡ ଭୁଲ ହେଇଛି। ବିଧାୟକ ପଇସା ନେଇଛନ୍ତି କି ନାହିଁ ତ ମୁଁ ଆଖିରେ ଦେଖିନି, କିନ୍ତୁ ତହସିଲଦାର ହଉଛି ଏହାର ଟେଣ୍ଡର କମିଟିର ଚେୟାରମ୍ୟାନ। ଯଦି ଟେଣ୍ଡର ସର୍ତ୍ତ ଉଲ୍ଲଂଘନ ହେଇଛି, ତେବେ ନିଶ୍ଚିତ ଭାବରେ ଆମେ ସିଧାସଳଖ ଦାୟୀ କରିବୁ ତହସିଲଦାର। ସମ୍ପୃକ୍ତି ନଥିଲେ ଏଡେ ବଡ ଦୁର୍ନୀତି ହେଇପାରି ନଥାନ୍ତା। ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି ସମ୍ପୂର୍ଣ୍ଣ ଭାବରେ। ଯେହେତୁ ମୂଳ ତହସିଲଦାର, ଆମେ ଆକୁ ଦାୟୀ କରିବୁ। ଯଦି ଏ ତଦନ୍ତ ହବ, ଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ଏହାର ଦଲାଲ ବାହାରିବ, ଜିଲ୍ଲାପାଳଙ୍କ ସମ୍ପୃକ୍ତି ବାହାରିବ ଏବଂ କୋଉମାନେ ଆକୁ ସାହାଯ୍ୟ କରୁଛନ୍ତି, ସବୁ ଜିନିଷ ବାହାରିବ। ଯେତେବେଳେ ମାଇନିଂ ପ୍ଲାନ୍ ତିଆରି ହୁଏ, ଗୋଟେ ବ୍ରିଜରୁ 2.5 କିଲୋମିଟର, ଗୋଟେ ସୈରାତ ଖଣିରୁ 2.5 କିଲୋମିଟର ଭିତରେ ଆପଣଙ୍କର ବାଲି ସୈରାତ ହୋଇପାରିବ ନାହିଁ। କିନ୍ତୁ ଯେତେବେଳେ ଏଇ ମାଇନିଂ ପ୍ଲାନ୍ ଆପ୍ରୁଭ ହେଲା, ସେତେବେଳେ ଏଇ ବ୍ରିଜଟା ସେଇଠି ନଥିଲା ବୋଲି ଦର୍ଶାଯାଇଛି ବୋଧେ। ନହେଲେ 500 ମିଟର ଦୂରରେ ଗୋଟେ ବ୍ରିଜ ଅଛି। ଯଦି ଏଠୁ ବାଲି ଉଠିବ କ୍ରମାଗତ ଭାବରେ ଏ ବ୍ରିଜ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।